ଆମେ ବର୍ତ୍ତମାନ ଭୁବନେଶ୍ୱର ମେଫେୟାର ହୋଟେଲରେ ରହିଛୁ, ଯୋଉଠିକି ସ୍ୱତନ୍ତ୍ର ଭାବେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଏବଂ ଯୋଉ ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ଏଠି ଭିଡ଼ ରହିଛି, ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଏଠି ଯୁବପିଢ଼ିଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଦାଣ୍ଡିଆ ନାଇଟ୍କୁ ଆସିଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ନବରାତ୍ରିରେ କୁହାଯାଏ ସମ୍ପ୍ରଦାୟ, ଏଇ ଦାଣ୍ଡିଆ ଖେଳ ଗୁଜୁରାଟୀ ସମ୍ପ୍ରଦାୟରୁ ଆସିଛି, କିନ୍ତୁ ଧୀରେ ଧୀରେ ଏଇ ଯୋଉ କଲଚର ରହିଛି ତାହା ଓଡ଼ିଶାରେ ବି ଅନେକ ବର୍ଷ ହବ ମୁଖ୍ୟ ଟ୍ରେଣ୍ଡ ପାଲଟିଛି। ଏବଂ ଆପଣ ଦେଖିପାରୁଥିବେ ସବୁ ବର୍ଗ, ସବୁ ବ୍ୟକ୍ତି ବୟସର ବ୍ୟକ୍ତି ସମସ୍ତେ ଏକତ୍ରିତ ହେଇ ଦାଣ୍ଡିଆ ନାଇଟ୍ରେ ମଜା କରୁଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ଦାଣ୍ଡିଆ ଖେଳୁଛନ୍ତି। ଚେଷ୍ଟା କରିବି ଆୟୋଜକଙ୍କର ପ୍ରତିକ୍ରିୟା ନେବାକୁ, ଯିଏ ଏଠି ଉପସ୍ଥିତ ରହିଛନ୍ତି। ମେଫେୟାରରେ ଆପଣମାନଙ୍କ ତରଫରୁ ଆୟୋଜନ କରାଯାଇଛି, ଭିଡ଼ ଅଧିକ ରହିଛି, ଆମେ ଦେଖୁଛୁ ଲୋକଙ୍କର ଉତ୍କଣ୍ଠା ବି ବେଶୀ ରହୁଛି।
ମ୍ୟାଡ଼ାମ୍, ଏଇଟା ଆମେ ଆକ୍ଚୁଆଲି 10-12 ବର୍ଷ ହେଲାଣି କଲୁଣି। ଆଉ ଏଇଟା ଆଜି ଆମେ ଆରମ୍ଭ କଲୁ, because ସବୁବେଳେ ଆମେ 10 ଦିନ କରୁ, ଏଇଥରକ ଆମେ 4 ଦିନ କରିଛୁ। ବଟ୍ ଭଲ କ୍ରାଉଡ଼ ହେଇଛନ୍ତି, ପ୍ରଥମ ଦିନରେ ଭଲ କ୍ରାଉଡ଼ ହେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆହୁରି ବି କ୍ରାଉଡ଼ ହେବେ ଏଇ 3 ଦିନ ଯେଉଁ ରହୁଛି, ଆସନ୍ତା 3 ଦିନ। ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ ଦାଣ୍ଡିଆ ନାଇଟ୍?
ଏଇଟା 2 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଆମେ ମାନେ ଦଶହରା ଦିନ ବି ଆମର ଚାଲୁଛି। ଆଉ ସବୁଦିନ ଆମେ ଅଲରେଡ଼ି କର୍ପୋରେଟ୍ କିଛି ସେଲ୍ କରିଛୁ, ୱିଥ୍ ଆମେ ସ୍ପଟ୍ ସିଲେକ୍ଟ ଇଏ ବି କରୁଛୁ।
ଚେଷ୍ଟା କରିବି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଯୁବପିଢ଼ିମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଷ୍ଟେଜ୍ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି ଏବଂ ଏ ଷ୍ଟେଜ୍ରେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସର ବ୍ୟକ୍ତିବିଶେଷର ଲୋକମାନେ ଉପସ୍ଥିତ ରହିଛନ୍ତି, କାରଣ ଯେହେତୁ ନବରାତ୍ରି ରହିଛି ଏବଂ କିଏ ସେଲ୍ଫି ନେଉଛି ତ କିଏ ଫଟୋ ପୋଜ ଦେଉଛି ଏବଂ ଦାଣ୍ଡିଆ ହିଁ ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ କି ସେମାନେ ଉପଭୋଗ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଦାଣ୍ଡିଆରେ ସମସ୍ତେ ମଗ୍ନ ଅଛନ୍ତି। ଆପଣମାନେ ଆସିଛନ୍ତି, ଦାଣ୍ଡିଆ ଖେଳୁଛନ୍ତି, ଆମେ ଦେଖୁଛୁ ବହୁତ ଟାଇମ୍ ହେଲା ଡାନ୍ସ ଜାରି ରହିଛି। ଉପଭୋଗ ତ ନିଶ୍ଚିତ କରୁଛନ୍ତି, ଯାହା ଦେଖି ଜଣା ପଡୁଛି।
ଆଜ୍ଞା?
ଉପଭୋଗ ତ ନିଶ୍ଚିତ କରୁଛନ୍ତି ଦାଣ୍ଡିଆ।
ହଁ, ଡେଫିନେଟଲି। ସରି?
କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି?
ମୋର ତ ଫର୍ଷ୍ଟ ଟାଇମ୍ ଅଛି, ତ ମୁଁ ତ ଏନ୍ଜୟ କରିଛି ଭଲସେ। It is fun.
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, କ୍ୟାମେରା ପଡ଼ିବା ମାତ୍ରକେ ଆହୁରି ଅଧିକ ଯୁବପିଢ଼ି ଉତ୍କଣ୍ଠିତ ହେଇଯାଉଛନ୍ତି ଏବଂ ଇଏ ହେଉଛି ଗୋଟେ ମୌକା, ଯେଉଁ ମୌକାକୁ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ଆସିଛନ୍ତି ଏନ୍ଜୟ କରିବାକୁ, because ସେଲିବ୍ରେସନର ସମୟ ରହିଛି ଏବଂ ଏଇ ସେଲିବ୍ରେସନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଚେଷ୍ଟା କରିବି ବାଇଟ୍ ପ୍ରତିକ୍ରିୟା ନେବାକୁ। ବହୁତ ସମୟ ହେଲାଣି ଆପଣମାନେ ଏଇଠି ନାଚୁଛନ୍ତି, ଆମେ ଦେଖି ଚାଲିଛୁ, ଆଜି ଥକିବାର ନାହିଁ ବୋଧେ?
ଆମକୁ ଏଇଠି ଆକ୍ଚୁଆଲି ବହୁତ ଏନ୍ଜୟ ଲାଗୁଛି ଡାନ୍ସ କରିବାକୁ ଆଣ୍ଡ ଏନଭିରନମେଣ୍ଟଟା ଏମିତି ହେଉଛି ତ ଆମକୁ ତଳୁ ଯିବାକୁ ଇଚ୍ଛା ହଉନି।
ଦାଣ୍ଡିଆକୁ ପୁରା ମନ ଭରି ଉପଭୋଗ କରୁଛନ୍ତି ଆମେ, ଆପଣମାନେ ଦେଖୁଛୁ।
ଆମେ ବହୁତ ୟେସ୍, ବହୁତ ମଜା ଆସୁଛି ଆମକୁ।
ନିଶ୍ଚୟ ରୂପେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଦାଣ୍ଡିଆ ଖେଳର, ଯୋଉଠିକି ଗୁଜୁରାଟୀ ସମ୍ପ୍ରଦାୟରେ ହିଁ ଦାଣ୍ଡିଆ ଫେମସ୍ ରହିଥିଲା, କିନ୍ତୁ ଧୀରେ ଧୀରେ ଓଡ଼ିଶା କେବଳ କହିବେନି, ସମଗ୍ର ଭାରତ ବର୍ଷରେ ବିଭିନ୍ନ କଲଚରର, ବିଭିନ୍ନ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଦାଣ୍ଡିଆ ଖେଳୁଛନ୍ତି ଏବଂ ଦାଣ୍ଡିଆକୁ ଉପଭୋଗ କରୁଛନ୍ତି। ମନ ଉପଭୋଗ କରିବାର ଇଏ ହେଉଛି ଗୋଟିଏ ମାଧ୍ୟମ, ଯେଉଁଠିକି ପରିବାର ସହିତ, ସାଙ୍ଗସାଥି ସହିତ ସମସ୍ତେ ଏକତ୍ରିତ ହେବେ, ନାଚିବେ, ଗୀତ ଗାଇବେ ଏବଂ ସେଇ ମାଧ୍ୟମକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସେଇ ମାଧ୍ୟମ ପାଇଁ ହିଁ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ନିଜ ହିସାବରେ ନାଚି, ଗୀତ ଗାଇ, ମଜା କରିକି ଦାଣ୍ଡିଆକୁ ଉପଭୋଗ କରିବେ। ଏବଂ ଏଇ ଯୋଉ ନବରାତ୍ରିର ଟାଇମ୍ ରହିଛି, ଏ ନବରାତ୍ରିରେ ଦାଣ୍ଡିଆ ଖେଳର ମାନ୍ୟତା ମଧ୍ୟ ବିଶେଷ ଭାବରେ ରହିଛି। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ, କାହିଁକିନା ପ୍ରତ୍ୟେକ ପିଢ଼ିର ଲୋକ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଧୀରେ ଧୀରେ ନେଉଛୁ। ଲମ୍ବା ସମୟ ଧରି ଆମେ ଦେଖୁଛୁ ବହୁତ ଟାଇମ୍ ହେଲା ଆପଣମାନେ କଣ୍ଟିନ୍ୟୁଅସଲି ନାଚୁଛନ୍ତି, ବହୁତ ଟାଇମ୍ ହେଲା କଣ୍ଟିନ୍ୟୁଅସଲି ନାଚୁଛନ୍ତି ଏଇଠି ଆମେ ଦେଖୁଛୁ।
क्या?
ଦାଣ୍ଡିଆକୁ ପୁରା ଉପଭୋଗ କରୁଛନ୍ତି?
ହଁ, କଣ କହିଲେ?
ଦାଣ୍ଡିଆକୁ ପୁରା ଉପଭୋଗ କରୁଛନ୍ତି?
ହଁ।
ଶୁଣ, ହିନ୍ଦୀ ଗୀତ କଥା କୁହନ୍ତୁ, ଓଡ଼ିଆ କୁହନ୍ତୁ, ଗୁଜୁରାଟୀ କଥା କୁହନ୍ତୁ, ସବୁ ଗୀତ ସହିତ ତାଳ ଦେଇକି ସମସ୍ତେ ଦାଣ୍ଡିଆକୁ ଉପଭୋଗ କରୁଛନ୍ତି।
ତାଙ୍କ ସହିତ ଆମର ଲୋକାଲ ସିଙ୍ଗର କିଛି ରଖୁ, ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର କରୁଛନ୍ତି, ଯେମିତି ଦୁର୍ଗା ଆଜି ଅଛନ୍ତି। ଆଉ ତା ସହିତ ଆମର ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ବି ରହିଛି, ଟାଟୁ, ମେହେନ୍ଦି, ନେଲ୍ ଆର୍ଟ, ଆଉ କିଛି ଛୁଆମାନଙ୍କ ପାଇଁ କାର୍ଟୁନ୍ କ୍ୟାରେକ୍ଟର ବି ଆମେ ରଖିଛୁ। ଆଉ ରହିଲା ଆମର ଫୁଡ଼୍ ତ ବହୁତ ପ୍ରକାରର ଫୁଡ଼୍ ଏଇଠି ରହୁଛି, ଲାଇକ୍ 30 ଟୁ 35 ଟାଇପ୍ର ସ୍ନାକ୍ସ ରହୁଛି, ଯେଉଁଟାକି ଅନଲିମିଟେଡ଼ ଟାଇପ୍ର ଆମେ ରଖୁ। ଆଉ ଲୋକ ବହୁତ ଏନ୍ଜୟ କରନ୍ତି ଏଠି। ଆମ ପାଖରେ ବହୁତ କ୍ରାଉଡ଼ ଅଛନ୍ତି ବୋଲି। ଆଉ ଏମାନେ ରେଗୁଲାରଲି ଆସନ୍ତି, ନଟ୍ କି ଏଇ ରେଗୁଲାରଲି ସେମାନେ। ଏଇଟା ଗୋଟେ ଏମିତି ଜାଗା, ବର୍ଷା ହଉ, ଖରା ହଉ, କିଛି ଏଠି ଦରକାର ନାହିଁ। ଏଠି ଆରାମସେ ରହିଲେ ୱିଥ୍ ମାନେ ସମସ୍ତଙ୍କ ଫ୍ୟାମିଲି ମିଶିକି ରୁହନ୍ତି। ଆଉ ଏଠି କିଛି CCTV ସବୁ ଆମେ ରଖିଛୁ, ଯେମିତିକି କୌଣସି ଜିନିଷରେ ଫ୍ୟାମିଲିକୁ ଅସୁବିଧା ବି ହେବନି।
ସଚିଆ ସୁଚିଆ ଜୋତା ବାଲି ମାତା ତେରି ସଦା କି ଜୟ, ଜୟ ଜଗନ୍ନାଥ। ଆସିଥିଲୁ, ବହୁତ ଭଲ ଲାଗିଲା। ଏଠି ବହୁତ ସୁନ୍ଦର ଗୀତର ବି ଆୟୋଜନ ହେଇଥିଲା ଆଉ ସମସ୍ତେ ମିଶିକିରି ଦାଣ୍ଡିଆ ଡ୍ୟାନ୍ସ କଲୁ। ଆମକୁ ବହୁତ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ବହୁତ ଭଲରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ओके, हम लोग एक्चुअली हाँ बोलो। हम लोग यहाँ पे डांडिया के लिए आए हैं। हमने बहुत देर से डांडिया किया, बहुत ज़्यादा अच्छा लगा एंड यहाँ का एम्बियंस बहुत ज़्यादा सुंदर है। तो अलग अलग इन्होंने स्पॉट्स बना रखे हैं जहाँ पे बहुत अच्छे फोटोग्राफ्स खींच सकते हैं बेसिकली। और जो म्यूज़िक वगैरह, जो डांस वगैरह है, जो यहाँ पे सिंगर है, वो बहुत ही वैरायटी ऑफ गा रही हैं। डांस एंड कंटिन्यूसली डांस चल रहा है, सारे गरबा सॉन्ग। बहुत ही अच्छा लग रहा है। मैं हर साल यहीं आती हूँ।